ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସୋ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସଣ୍ଡେ ଆଉ ମୁଁ ଜମା ବି ରିଲାକ୍ସ ହେଇକି ବସିନି।
ଆଜି ହେଉଛି
ଜଷ୍ଟ ବସିକି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କଟା ଷ୍ଟାର୍ଟ ପିଇ ସାରିଲା ପରେ ମୋର କାମ ସହିତ ବ୍ଲଗ୍କୁ ବି ମୁଁ ଷ୍ଟାର୍ଟ କରିବି। ସୋ ମୁଁ ଏଇଠି ପିଉଥିଲି ଚିଆ ସିଡ୍। ଚିଆ ସିଡ୍କୁ ମୁଁ ନର୍ମାଲ ୱାଟରରେ ଭିଜେଇ ଦେଇଥିଲି, ତା ସହିତ ଖଣ୍ଡେ ମିଶ୍ରି ପକେଇ ଦେଇଥିଲି। ଏଇଟା ପିଇଲେ ନା ସକାଳୁ ସକାଳୁ, ଏଇଟା ଖାଲି ପେଟରେ ପିଇଲେ ଆପଣଙ୍କ ପେଟ ଥଣ୍ଡା ରହିବ, ଆପଣଙ୍କୁ ବହୁତ ବଢ଼ିଆ ଏନର୍ଜି ମିଳିବ, ଯାହାକି ଘଣ୍ଟେ 2 ଘଣ୍ଟା ଆପଣ ଆରାମସେ କାମ କରିବେ। ତ ସଣ୍ଡେ ମାନେ କ'ଣ? ଛୁଟି, ସ୍କୁଲ ଛୁଟି, କଲେଜ ଛୁଟି, କିନ୍ତୁ କିଚେନଟା କେବେ ବି ଛୁଟିରେ ରହିବନି କି ଆମର ବି କେତେବେଳେ ଛୁଟି ରହିବନି। ତ ହାଉସ୍ ୱାଇଫ୍ ମାନେ ଏମିତି କାମରେ ସବୁବେଳେ ତ ୱିକ୍ ଡେଜ୍ରେ ଲାଗିଥାନ୍ତି। ତ ୱିକେଣ୍ଡରେ ଆହୁରି ଏକ୍ସଟ୍ରା କାମ ଥାଏ, ଯେ କି କ୍ଲିନିଂ, ଡିପ୍ କ୍ଲିନିଂ ଟିକେ ହୁଏ, ଯେଉଁଟାକି ରବିବାରକୁ ହିଁ ରଖାଯାଇଥାଏ। ଯେଉଁ ବି କାମ ଥିବ, ଆମେ କହିଦେଉ କି କଥା କଥାରେ, ହଉ ସେଇଟା ସଣ୍ଡେ କରିଦେବା, ହଉ ସେଇଟା ନହେଲେ ସଟରଡେ କରିଦେବା। ତ ଏମିତି ହେଇକି ୱିକେଣ୍ଡ ପଳେଇ ଆସେ ଆଉ ସେ ସବୁ କାମ ବି start ହେଇଯାଏ।
ତ ସେମିତି ଆଜି ମୁଁ ମୋର ଚିଆ ସିଡ୍ର ପାଣିକୁ ଫିନିଶ୍ କରିସାରିଲା ପରେ ଗୋଟେ କୋଲିନ୍ ଆଉ ଗୋଟେ କପଡ଼ା ଧରିକି ଘର ସାରା ବୁଲୁଛି। ମୋତେ ଆଜି ଦୁଇଟା ରୁମ୍ କ୍ଲିନ୍ କରିବାର ଥିଲା, ଗୋଟେ ମୋ ବେଡ଼ରୁମ୍ ଆଉ ଗୋଟେ ଡ୍ରଇଂ ରୁମ୍, ମାନେ କି ଟିଭି ରୁମ୍। ତ ସେଥିପାଇଁ କି ମୁଁ ମୋ ରୁମ୍ରୁ ଆଗ କାମ ଫଟାଫଟ ସାରୁଛି। ଫ୍ୟାନ୍ ଟୁ ନେଇକି ଡ୍ରେସିଂ ଟେବୁଲ୍, ବେଡ଼୍, ଫ୍ଲୋର୍ ସବୁ କିଛି ମୁଁ କ୍ଲିନ୍ କରିଦିଏ, ଭଲସେ କ୍ଲିନ୍ କରେ, ଯେମିତିକି ମୋତେ ଗୋଟେ ୱିକ୍ ଯାଏ ଆଉ ହଇରାଣ ହେବାକୁ ପଡ଼ିବନି। ତ କ୍ଲିନିଂ ଡଷ୍ଟିଂ ସରିଲା ପରେ ମୁଁ ଭଲସେ ଫ୍ଲୋର୍କୁ ବଢ଼ିଆ ସେ ଚିକ୍କଣ ଭାବରେ ପୁରା ଓଳେଇ ନେଉଛି, ପୁରା କଣ କଣ ସବୁ ଓଳେଇ ନେଉଛି, କାହିଁକିନା ମୋତେ ଆଉ ଯେମିତି ସେକେଣ୍ଡ ଟାଇମ୍ ଆଉ ୱିକ୍ରେ ଏମିତି ହଇରାଣ ହେବାକୁ ପଡ଼ିବନି। କାରଣ ମୁଁ ସବୁବେଳେ ତ ଏତେ ସବୁ ଜିନିଷ କଡ଼ାକଡ଼ି କରିକି ଓଳେଇବା ପସିବୁଲ୍ ହୁଏନି। 3-4 ଦିନରେ ଥରେ ଏମିତି ମୁଁ କରେ। ତ ତାପରେ ମୁଁ ସିଧା ମୁଭ୍ କଲି ଟିଭି ରୁମ୍କୁ। ଟିଭି ରୁମ୍ରେ ଯାବତୀୟ ଜିନିଷ ଅଛି, କୁଲର୍, ତାପରେ ଟିପୟ, ବେଡ଼୍, ସବୁ ଜିନିଷ ଖଞ୍ଜି ହେଇକି ଥୁଆ ହେଇଛି। ତ ସେସବୁ ଜିନିଷ ସାଇଡ଼୍ କରିକି, ପେପର୍ ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା, ତ ସେଗୁଡ଼ା ସବୁ ଭଲସେ ଫୋଲ୍ଡ କରିକି ମୁଁ ସବୁ ଗୋଟେ ଜାଗାରେ ଏକଠା କରିକି ଭାଙ୍ଗିକି ରଖି ନେଉଛି। ତାପରେ ଚାଲନ୍ତୁ କରିବା ଡଷ୍ଟିଂ। ଟିଭିଟା ବି ଅଲରେଡ଼ି ଘଣ୍ଟାଏ ଦେଢ଼ ଘଣ୍ଟାର କାମ ମୁଁ କରିସାରିଲିଣି, ହେଲେ ମୋତେ କିଛି ଆଜି ସମୟ ଜଣାପଡ଼ୁନି। ବ୍ରେକଫାଷ୍ଟ ଆଗରୁ ଅଲରେଡ଼ି ସକାଳୁ ବନେଇ ଦେଇଥିଲି, କାହିଁକିନା ଏସବୁ କାମ କରିବାର ଅଛି ଆଉ ମଝିରେ କାହିଁକି ବ୍ରେକ୍ ନେବି? ତ ସେଥିପାଇଁ ଏକା ସହିତ କିଚେନ୍ରୁ କାମ ସାରିକି ପଳେଇ ଆସିଛି। ଖାଲି ଏବେ କାମ ସରିଲା ପରେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା। ତ ଗଡ଼ରେଜ୍ ଉପରେ ବି ଗୋଟେ କପଡ଼ା ପକେଇକି ଆମେ ରଖିଥାଉ ସବୁବେଳେ, ତାକି ଗଡ଼ରେଜ୍ ବି ଉପରଟା ବି ଖରାପ ଅସନା ନ ହଉ। ତ ଯେଉଁଦିନ ଏସବୁ କ୍ଲିନିଂ କରିବାର ଥାଏ ନା, ମୋ ଭିତରେ ଗୋଟେ ଅଦ୍ଭୁତ ଏନର୍ଜି ସେଦିନ କ୍ରିଏଟ୍ ହୁଏ। ମାନେ ମୁଁ ନନ୍ଷ୍ଟପ୍ କାମ କରୁଥାଏ, ସେମିତି କାମ କରୁଥାଏ ଯେପର୍ଯ୍ୟନ୍ତ ମୋର ଟାର୍ଗେଟ୍ ଫିଲ୍ଅପ୍ ନ ହେଇଛି। ଆଉ ଆପଣମାନେ ନୋଟିସ୍ କରିବେ, ଯେଉଁଦିନ କ୍ଲିନିଂ କରିବେ, ଆପଣ ଘର ସବୁ ପୋଛା ଝଡ଼ା କରିବେ, ସେଦିନ ତ ଘର ତ ପୁରା ଫ୍ରେଶ୍ ଲାଗୁଥିବ। ତାପରେ ଫ୍ୟାନ୍ ପୋଛିଥିବେ, ଫ୍ୟାନ୍ଟା ଟିକେ ଜୋରରେ ବୁଲୁଥିବ। ଆଉ ଯେଉଁଦିନ ଘର ଭଲସେ ଝାଡ଼ୁ କରିଥିବେ, ସେଦିନ ଖାଲି ତଳେ ହଜାର ଥର ପାଦକୁ ଘଷିକି ଦେଖାଉଥିବ ଯେ ଏଇଠି କାଳେ ଧୂଳି ରହିଗଲା କି, ସେଇଠି କାଳେ ଧୂଳି ରହିଗଲା କି। ତ ଏମିତି ଆପଣମାନେ କରନ୍ତି କି ନାହିଁ? ତ ସରିଗଲା ଏତିକିରେ ମୋର କ୍ଲିନିଂ ରୁଟିନ୍। ତ ଆଜି ମୋର ଯେତିକି କାମ ଥିଲା, ମୁଁ ସେତିକି କମ୍ପ୍ଲିଟ୍ କରିକି ଆଉ ଟିକେ ଫ୍ରେଶ୍ ହେଇଗଲି ଭଲସେ, କାରଣ ବହୁତ ଧୂଳି ହେଇଯାଇଥିଲି। ତ ତାପରେ ଫ୍ରେଶ୍ ହେଇକି ଭାତରେ ମାନେ ଚାଉଳ ଅଲରେଡ଼ି ପକେଇ ଦେଇଛି, ଭାତ ଏବେ ଫୁଟିବା ଅବସ୍ଥାରେ ଅଛି। ଆଉ ମୁଁ ଟିକେ ନିଜର ସ୍କିନ୍ କେୟାର କରିନେଉଛି। ତ ସ୍କିନ୍ କେୟାର କରିସାରିଲା ପରେ ମୋ ଝିଅ ତ ଅଲରେଡ଼ି ଗାଧେଇକି ରେଡ଼ି ହେଇସାରିଲାଣି। ମୁଁ ଏବେ ଯିବି, ଲଞ୍ଚ ପାଇଁ ପ୍ରିପେୟାର କରିବି। କ'ଣ ସବୁ ଆଜି ଲଞ୍ଚରେ ଆଇଟମ୍ ବନଉଛି, ଚାଲନ୍ତୁ ଦେଖିବା। ଆଉ ତା ଆଗରୁ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। ବାସି ରୁଟି ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ତା ସହିତ ଚାହା, ତା ସହିତ ଆଳୁ ତରକାରୀ ବନେଇଥିଲି, ତ ସେଇଟା ଖାଇ ନେଉଛି। ତ ଆଜି ଲଞ୍ଚରେ ବନଉଛି ମୁଁ ପନିର ତରକାରୀ। ତା ସହିତ କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖିବା। ତ ତା ପାଇଁ ମୁଁ ଏଠି ପନିରକୁ କ୍ୟୁବ୍ ସେପ୍ରେ କାଟି ନେଉଛି। ତା ଭିତରେ କଲରା ଆଳୁର ଭଜା 50-50% ହେଇସାରିଲାଣି। କଲରା ଆଳୁର ଚିପ୍ସ ବି ବନେଇଛି, ସେଇଟା ହେଇସାରିଲାଣି, ୱିଥ୍ ଭାତ ବି ହେଇସାରିଲାଣି। ତ କଲରା ଆଳୁ ଭଜାକୁ ମୁଁ ସାଇଡ଼୍ କରିକି ପନିର ଗୁଡ଼ାକ ଟିକେ ନାକୁ ତେଲରେ ଖାଲି ହାଲକା ଫ୍ରାଏ କରିବି, ଟିକେ ହାଲକା ରେଡ୍ ହବା।
ତ ପନିର ଭାଜି ସାରିଲା ପରେ ମୁଁ ସେଇଟା କାଢ଼ିକି ସାଇଡ୍ କରିଦେଲି। ଏବେ ମୁଁ ଆଳୁକୁ ଫ୍ରାଏ କରୁଛି, କାରଣ ପନିର ହଉ, ମଟନ ହଉ, ମସରୁମ୍ ହଉ, ଯାହା ବି ହଉ, ଆମର ଆଳୁ ପଡ଼ିବାଟା ଥୟ। ତ ଓଡ଼ିଆମାନଙ୍କର ଫେଭରେଟ୍ ନା ଆଳୁ, ସେଥିପାଇଁ। ତ ଏଇଠି ଆଳୁ ବି ଫ୍ରାଏ ହେଇଗଲା। ତ ମସଲା ବି ମୁଁ ଏଇଠି ପ୍ରିପେୟାର କରିନେଇଛି। ଆଉ ପରେ କେବେ ମୁଁ ଆପଣମାନଙ୍କ ସହିତ ପୁରା ରେସିପି ସେୟାର କରିବି। ଆଜି ମୁଁ ବହୁତ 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 ବ୍ୟସ୍ତ ଭିତରେ ତରକାରୀଟା ପ୍ରିପେୟାର କରୁଛି। ତ ଏଇଠି ମସଲାଟା କଷି ସାରିଲା ପରେ ଆମେ ଏଇଠି ଅଳ୍ପ ପାଣି ଦେଇକି ତାକୁ ଟିକେ କଭର କରିଦେବା। ତ କଭର ହେଇକି ମସଲାଟା ଭଲସେ ଜରି ସାରିଲା ପରେ ମୁଁ ଏଇଠି ଆଳୁକୁ ଖାଲି ଆଡ଼୍ କରୁଛି। ଆଉ ଲାଷ୍ଟ ପାଣି ବି ଆଡ଼୍ କରିଦେଇଛି, କାହିଁକିନା ଯେତିକି ଅନୁସାରେ ମୋତେ ଝୋଳ ଦରକାର, ତ ସେଇ ଅନୁସାରେ ମୁଁ ଏଇଠି ପାଣି ଆଡ଼୍ କରିଛି।
ତା ସହିତ ମୁଁ ଟିକେ
ଝୋଳଟା ଭଲସେ ଫୁଟି ସାରିଲା ପରେ ମୁଁ ଏଇଠି ପନିର ଗୁଡ଼ାକ ସବୁ ଆଡ଼୍ କରିଦେଇଛି।
ତ ପନିର ତରକାରୀ ଏବେ ରେଡି। ବାସ୍ ଖାଲି
ଦେନ୍ ମୁଁ ଉପରେ ଏଇଠି ଆଡ଼୍ କରିଦେଲି ଖାଲି ଟିକେ ଧନିଆ ପତ୍ର। ତ ଏଇଠି ତରକାରୀ ପୁରା ପୁରି ରେଡି ହେଇଗଲାଣି। ତା ସହିତ କଲରା ଭଜା, ଭାତ, ଡାଲି, ଏତିକି ବାସ୍ ଥିଲା ଆଜିର ଲଞ୍ଚ। ତ ୟାପରେ ଦେଖନ୍ତୁ, କିଚେନର ଅବସ୍ଥା ପୁରା ଖରାପ। ତ ତାକୁ ସବୁ କ୍ଲିନ୍ କଲା ଭିତରେ ଝିଅକୁ ବି ପ୍ରବଳ ଭୋକ ହେଲାଣି, ତ ତାକୁ ବି ଖାଇବାକୁ ଦେବାର ଅଛି। ତ ଏମିତି ଥିଲା ଆଜିର ବ୍ଲଗ୍ଟି। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଯଦି ବହୁତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଆସିବ, ସୋ ଦେଖିବା ପାଇଁ ଜମା ବି ଭୁଲିବେନି। ରହିଲି, ଟାଟା।